Hi friends, good morning, Jay Jagannath. Welcome to my YouTube channel. ତ ମୁଁ ଫାଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏଇଟା ମୋର ତ ଫାଷ୍ଟ ବ୍ଲଗ୍। ଯାହା ଭୁଲ କି ମିଷ୍ଟେକ୍ ହେଇଯିବ, ମୋତେ କ୍ଷମା କରିଦେବେ। ମୁଁ ତ ମୋତେ ଲାଗୁଛି ମୋ ଜୀବନର ଫାଷ୍ଟ ପାହାଚ, ଯାହାକି ମୁଁ ବ୍ଲଗ୍ରେ ଚଢ଼ିଲା ଟାଇପ୍ର ମୋତେ ଲାଗୁଛି। ତ ମୁଁ ଫାଷ୍ଟ ବ୍ଲଗ୍ କରୁଛି। ତ ଆପଣ ସପୋର୍ଟ ମୋ ପାଇଁ ରହିତ ସବୁଦିନ ପାଇଁ ମୋ ସହିତ। ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଭିଡ଼ିଓ ବି କେମିତି ହେଇଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆଗକୁ ଯିବା। ତ ମୁଁ ଏବେ ଶୋଇକି ଉଠିଲି, ଜଷ୍ଟ ଏବେ ରିସେଣ୍ଟ ଶୋଇକି ଉଠିଲି। ଟାଇମ୍ କେତେ ହେଲାଣି? ଟାଇମ୍ 9:01 ହେଲାଣି। 9ଟା, ସରି, ନାଇଁ, 9:05, 9:05 ହେଲାଣି। 9:05 ହେଇକି ଶୋଇକି ମୁଁ ଉଠିଲିଣି। ତଥାପି ଇଏ ଏଇଠି ଶୋଇଛି କି ମାମ୍ପ ଧୁନା ଶୋଇଛି, ଏଇ ଶୋଇଛି। ଚାଲ ଯିବା ଟିକେ ବାରିଆଡ଼େ, ଟିକେ ଦେଖିଦେବା କ'ଣ ହେଇଛି କ'ଣ ନାହିଁ। ବାରିଆଡ଼େ ତ ଖରା ହେଲାଣି, ଖରା ସାଙ୍ଘାତିକ, ସମସ୍ତେ ଉଠିଗଲେଣି। ମାମା ସବୁ ଗାଧେଇ ଯାଇଛନ୍ତି। ବାରିଆଡ଼େ ହେଇଗଲାଣି, ଉଠିଗଲେଣି, ଗାଧେଇ ଯାଇଛନ୍ତି। ମାମା ବୋଧେ ଗାଧେଇ ଯାଇଛି। ସିଏ ତ ଶୋଇଛି କ'ଣ, ସେତେବେଳୁ ଶୋଇଛି ଯାଇକି, ମୁଁ ଉଠିନି, ମୁଁ ଉଠିଗଲିଣି, ସିଏ ତ ଶୋଇଛି। ମାଛମାନେ ଖେଳୁଛନ୍ତି ଏଠି ପାଣିରେ। ଆଉ ଇଏ ତ ଗଧ ଶୋଇଛି, ସେ ସମୟ ଉଠିଲାଣି। ଏ ଦୁନା ଉଠେ, ଦୁନା ଉଠେ, ଉଠେ, ଉଠେ। ଏବେ ଉଠିଲି ନା, ମୁଁ ଯାଉ ଛାତ ଉପରେ ଟିକେ ବୁଲିକି ଆସିବୁ କେମିତି କ'ଣ ହେଇଛି ଦେଖିକି। ଛାତ ଉପରେ ଟିକେ ମର୍ଣ୍ଣିଂ ୱାକ୍ କରିଦେଇକି ଆସିବା, ଟିକେ ବୁଲାବୁଲି କରିକି ଆସିବା। ଏଇଠି ତ ଦାଣ୍ଡ ପଟ ବାଲକୋନି, ଆମେ ଛାତ ଉପରକୁ ଯିବା। ଠିକ୍ ଅଛି, ଏ ସବୁ ହାତ କ'ଣ ହେଇଯାଉଛି। ଏବେ ଡାଇରେକ୍ଟ ଶୋଇକି ଉଠିଲା, ମୋ ସହିତ ଆସିଲା। ମୁହଁ ଫୁହଁ କିଛି ଧୋଇନି, ଶୋଇକି ଉଠିକି ଆସିଲା ହେରି ଏଇଠି, ମୁହଁ ଫୁହଁ କିଛି ଧୋଇବା ନାହିଁ। ବହୁତ ଜୋର ଖରା ହେଉଛି ଛାତ ଉପରେ। ଛାତ ଉପର ନଜାରା ଦେଖନ୍ତୁ, ଛାତ ଉପର ନଜାରା ଦେଖନ୍ତୁ। ବହୁତ ଖରା ହେଉଛି ସାଂଘାତିକ ଜୋରେ। ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଖରା ଏପଟେ ହିଁ ଆମ ଖାଲି ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆ ମାନେ ଆମେ ଘର ହିଁ ଯେଉଁଠି କରୁଛୁ ସେଟା ଜଙ୍ଗଲ ଏରିଆ ହିଁ କେବଳ। ଦେଖନ୍ତୁ ଚାରିପଟ ଜଙ୍ଗଲ। ଏଠି ମୁହଁ ଧୋଇଲାଣି, ମୁହଁ ଧୋଇଲେ ସେଥିରେ ଧୋ ମୁହଁ, ମୁଁ ଏଥିରେ ଧୋ, ସେଥିରେ କ'ଣ ଧୋଉଛୁ? ହଁ, ଶୋଇକି ଉଠିଲା, ଡାଇରେକ୍ଟ ଆଇଲା ଉପରେ ମୁହଁ ଧୋଇଲା। ଏଇଟା ରାସ୍ତା, ବାହାରକୁ ଯିବାକୁ ରାସ୍ତା ଏଇଟା। ହଁ, ଏ ଲୁଗା ଲାଗି ହେଇଛି ବୋଧେ। ବହୁତ ଖରା ହେଉଛି, ରହିହେବନି ଛାତ ଉପରେ, ସେଥିପାଇଁ ଆମେ ତଳକୁ ପଳଉଛୁ। ଗ୍ରିଲ୍ଟା ସାଉଣ୍ଡ ହବ, ଗ୍ରିଲ୍ଟା ଯାଉଛି, ଛାଡ଼ି ଛାଡ଼ି ଯାଉଛୁ ଏବେ ତଳକୁ ଆମେ। ଖରା ତ ସାଙ୍ଘାତିକ ହେଉଛି, ରହିହେଲାନି ଉପରେ। ଆପଣଙ୍କ ସହିତ ଦେଖା ହେଉଛି ଆଉ କିଛି ସମୟ ପରେ। ଫ୍ରେଶ୍ ତ ହେଇନି, ଶୋଇକି ଜଷ୍ଟ ଏବେ ଉଠିଲି। ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ ଦେଖା ହେଉଛି ଆଉ କିଛି ସମୟ ପରେ। ହାଇ ଫ୍ରେଣ୍ଡ, ମୋର ଏବେ ସବୁ ନିତ୍ୟକର୍ମ ସରିଲା, ଗାଧୁଆ ସବୁ ସାରିକି ଆସିଲି। ଏବେ ଖାଇବାକୁ ବସିଲି। କିଛି ଭୋକ ତ ଲାଗିଲାନି ନା, ଟାଇମ୍ ହେଲା ଖାଇବା। ମାମା କହିଲେ ତ ମାମା ବନେଇଦେଲା ଇପି, ରୁଟି ଅର୍ ମିକ୍ସଚର୍ ଦେଇଛି ଖାଇବାକୁ। ତ ଏବେ ମୁଁ ଖାଉଛି ଏଇଠି ବସିକି। ମୁଁ ଖାଇସାରିକି ଆପଣଙ୍କ ସହିତ ଖାଇବା ପିଇବା ସରିଗଲା। ଏବେ ଫାଇନାଲି ଖାଇବା ପିଇବା ସରିଗଲା। ମୋର ଏବେ କାମ ଅଛି, ଭୁବନେଶ୍ୱର ବାହାରିଛି। ତ ମୁଁ ଭୁବନେଶ୍ୱର ଆସିକି କାମ ସାରିକି ଆସିକି ଆପଣଙ୍କ ସହିତ ଦେଖାହେଉଛି। ସେଇ ଆସିବି, ଘଣ୍ଟେ 2 ଘଣ୍ଟା ଲାଗିବ ଆସିକି। ଭାଇ ସାଙ୍ଗମାନେ, ଫାଇନାଲି ମୁଁ ଭୁବନେଶ୍ୱର ଆସିକି ପହଞ୍ଚୁଛି। ତ ମାମା ଖାଇବାକୁ ବାଢ଼ୁଛି। ଲେଟ୍ ବି ହେଲାଣି, 2ଟା ହେଲାଣି। ଖାଇବାକୁ ଯିବା, ମାମା ଖାଇବା ବାଢ଼ୁଛି। ଖାଇବା ଆଣିକି ଥୋଇ ସାରିଲାଣି, ତ ଯିବା ଖାଇବାକୁ। ଖାଇବା ଏଠି।
ଖାଇସାରିକି ଆପଣ ସହିତ ଖାଇବା ବି ସରିଗଲା, ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା, କାହିଁକିନା ଆଲିଆକୁ ଭୁବନେଶ୍ୱର ଆସିଛି ତ ଏଠୁ ଡ୍ରାଇଭିଂ କରି କରି ତ ଟିକେ ଶୋଇପଡ଼ିଲେ। ତ ଆମେ ଦେଖା ହେବା 4ଟା ବେଳକୁ। ଆମେ ଏବେ ଶୋଇକି ଜଷ୍ଟ ଉଠିଲି, ଯିବା ଟିକେ ଫ୍ରେଶ୍ ହେଇଯିବା, ମୁହଁ ଅଙ୍ଗା ଧୋଇଦେବା। ମୁହଁ ଧୋଇଦେଲି, ଫ୍ରେଶ୍ ହେଇଗଲି, ପୋଛିଦେବା ଟିକେ ମୁହଁଟା। ବାଲକୋନିକୁ ପଳେଇ ଆସିଛି, ଦେଖିବା ବାଲକୋନି ନଜାରା। ତ ଭୁବନେଶ୍ୱର ଯାଇକି ଡାଇରେକ୍ଟ ଶୋଇଥିଲି, ତ ଏବେ ଜଷ୍ଟ ଉଠିଲି। ଆପଣ ଦେଖିଲେ, ଜଷ୍ଟ ଉଠିଲି। ଆଜି ଖେଳ ବି ଖେଳିବାକୁ ଯାଇନି, ଖେଳ ବନ୍ଦ ହେଇଯାଇଛି ମୋର। ଆଉ କିଛି ସମୟ ପରେ ମୁଁ ଯିବି ମାମୁଁ ଘଟିକି, ମାମୁଁ ଘଟି ଦେଖା ହେବା। ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଦାଣ୍ଡ ପଟ ବାଲକୋନି। ରାସ୍ତାକୁ ବାହାରକୁ ଯିବାକୁ ରାସ୍ତା, ରୋଡ଼ଟା ଏଇଟା ପୁରା ଏନ୍ଏଚ୍ରେ ବାହାରିବ। ଛୋଟ ମୋଟ ରାସ୍ତା, ଗାଁ ଗହଳି ତ ରହିବ ଯେମିତି ସେମିତି ଅଛି। ତ ମୁଁ ରହୁଛି, ଦେଖା ହେବା ସନ୍ଧ୍ୟାବେଳେ ମାମୁଁ ଘରଠି। ରହୁଛି। ହ୍ୟାଲୋ ଗାଇସ୍, ମୁଁ ଏବେ ଫାଇନାଲି ପହଞ୍ଚିଯାଇଛି ମୋ ମାମୁଁ ଘରଟି, ଯାହାକି ମୋ ମାମୁଁ ଘର ତ ବେଶୀ ବାଟ ନୁହେଁ, ଆମ କାଇପଦରୁ କମ୍ ବାଟ, ସେଇ ପାଖରେ ଥାଏ, ସାତ ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ହେବ। ତ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ମୋ ପାଖରେ ବି ଆସିଯାଇଛନ୍ତି ତିନି ଜଣ ବ୍ୟକ୍ତି, ଯାହାକି ମୁଁ ଏକ, ଧୁନା ଆଉ ଲିନା ଆଦି, ଯାହାକି ଆମେ ରାତିରେ ସବୁବେଳେ ପାର୍ଟି ହିଁ କରୁ, ଯାହା ବି ହଉ, ମିକ୍ସଚର୍ ହଉ କି କୁରକୁରେ, ଯାହା ବି ନଳି ଫଳି। ଆଜି କିନ୍ତୁ କୁରକୁରେ ନଳି ପାର୍ଟି ହେଉଛି। ଆଉ ଇଏ ତ ମୋର ବଡ଼ ଆମର ସାନ ପୁଅ ଧୁନା, ଆଉ ସିଏ ଆମର ବଡ଼ ଆମର ସାନ ଝିଅ, କିନ୍ତୁ ମୋଠୁ ବଡ଼, ତ ମୁଁ ତାକୁ ଦିଦି ଡାକେ, ଲିନା ଦିଦି। ଆଉ ଆଜି ତାଙ୍କ ତରଫରୁ କିଛି ସ୍ପନ୍ସର ମିଳିଛି। ଖାଲି ଖାଇଚାଲିଛନ୍ତି ସେ, କିନ୍ତୁ ମୋତେ କେହି ଆଉ ଯାଚୁନାହାନ୍ତି। କ'ଣ ମୁଁ ଜାଣିପାରୁନି, ମୁଁ ଦେଇନି ବୋଲି ମୋତେ ଯାଚୁନାହାନ୍ତି। ନାଇଁ, ଯାଚିଲା ମୋ ବଡ଼ ଦିଦି ଯାଚିଲା, ଆଉ ଖୁଆଇଲୁ ଆଉ ବଡ଼ ଦିଦି ବୋପା ଇଏ ବି ତା ପ୍ରେମ ବି ଦେଖିଦେବି ମୁଁ କାହିଁକି। ତ ତାଙ୍କ ଦୁଇ ଜଣ ପ୍ରେମ ଚାଲିଲା, ଭାଇ ଭଉଣୀ ପ୍ରେମ। ମାଇଣ୍ଡୁ ଖାଲି ସୋଦା ହିଁ ସୋଦା ଶୁଣିବି। ଖଟ ଯାକ ଖାଲି ଜରି, କୁରକୁରେ, ସେ ଚିଲି ସସ୍, ଟମାଟୋ ସସ୍ ସବୁ ହିଁ ପକେଇ ଦେଇଛନ୍ତି ଖଟ ଉପରେ। ମାନେ ଖାଲି ସୋଦା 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 ମାଇଣ୍ଡୁ। ଓ ବୋପା, କି ପ୍ରେମ! କୁରକୁରେ ସରିଗଲାଣି ସେ ଜରିରୁ, କିନ୍ତୁ ତାଙ୍କର ଜରି ଚଟା ଚାଲିଛି, ସେ ତାଙ୍କର ହାତ ଭର୍ତ୍ତି କରି ଜରି ଚାଲିଛି। ଆଉ ତାକୁ ଦେଖୁନାହାନ୍ତି, ତା କଥା କହିବ ଏଠି। କିନ୍ତୁ ଖାଇଲ ଝଡ଼ାଝଡ଼ି କର, ନହେଲେ ମାଇଣ୍ଡ ଆସିଲେ। ନା ନା, ମୁଁ ଖାଇନି, ତମେ ଖାଅ। ଖାଇଲ ଝଡ଼ାଝଡ଼ି କର, ନହେଲେ ମାଇଣ୍ଡ ଆସିଲେ ଛାଡ଼ ଛାଡ଼, ଯାହା ତ କହିବେ।
Chinese chilli.
Chinese chilli ସିଏ ତ କ'ଣ ଧରିକି ପଡ଼ିଲାଣି।
ଏଟା ଗୋଟେ ନୁଡୁଲ୍ସ ରେ ଟମାଟୋ ସସ୍ ଟେ ମିଳିଥିଲା, ଏ ରାକେଶ ତାକୁ ରଖିକି
ଏତେ ତଳେ ବି ପକେଇ ଦେଇଛି, ତଳେ ବି ପକେଇଛି। ଚାଲିଲା, ଝଡ଼ାଝଡ଼ି କର, ନହେଲେ ତ ମାଇଣ୍ଡ ଆସିଲେ ଯୋଉ ଛାଡ଼ ସୋଦା ତ ଶୁଣିବେ ସମସ୍ତେ ସମସ୍ତେ। ମୁଁ, ସେ ଦିଦି, ତୁ ସବୁ ଶୁଣିବେ। ଝଡ଼ାଝଡ଼ି କର ଭଲସେ। ଟମାଟୋ ସସ୍ ପକେଇ ତ ପୁରା ଏଠି ରେଡ୍ କରିଦେଇଛ। ଷ୍ଟାର୍ଟ ଚାଲିଛି। ଖାଇଲି ମୁଁ, ସମସ୍ତେ ଖାଇଲେ, କିନ୍ତୁ ମୁଁ ଏଥିରେ ନାହିଁ ଝଡ଼ାଝଡ଼ିରେ। ସେ ସାନ ଭାଇ ଝାଡ଼ି ଚାଲିଛି ବା ବଡ଼ ଦିଦି ଝାଡ଼ି ଚାଲିଛି। ସେ କହୁଥିବେ ଶଳା ଇଏ ଖାଇଲା, କିନ୍ତୁ ଇଏ ଏଥିରେ ଝଡ଼ାଝଡ଼ି କରିବା ନାହିଁ। ମୁଁ କାହିଁ ଝାଡ଼ିବି? ମୁଁ ତ କମ୍ ଖାଇଛି ନା, ମୁଁ କାହିଁ ଝାଡ଼ିବି? କିନ୍ତୁ ହଁ, ଏମାନେ ଦେଇଛନ୍ତି ଆଜି ଦି ଜଣ, ମୁଁ ତ ଆଜି ଦେଇନି।
ଖାଇବାକୁ ଦେବୁ, ଆମେ ପୁଣି ଛାଡ଼ିବୁ।
ହଁ, ମୁଁ ଆଜି ଖାଇନି। ଖାଇବା ପିଇବା ତ ଆମର ଶେଷ ହେଇଗଲା। ଆଉ ହାତ ହାତ ଧୋଇକି ଯିଏ ଯାହା କାମରେ ବ୍ୟସ୍ତ। କାମ ମାନେ କେଉଁ କିଛି ମାନେ ଅର୍ଜେଣ୍ଟ କାମ ନାହିଁ, ଯିଏ ଯାହାର ଫୋନ୍ରେ ବି ବ୍ୟସ୍ତ। ସିଏ ତ ମୋ ବଡ଼ ଦିଦି, ସିଏ ଫୋନ୍ରେ ବ୍ୟସ୍ତ। ଆଉ ଇଏ ତ ଆମର ଜମିଦାର ଟୋକା ଯେଉଁ ଧୁନା, ସିଏ ତ ଯୋଡ଼େ ଯୋଡ଼େ ଫୋନ୍ରେ କ'ଣ ବ୍ୟସ୍ତ, ମୁଁ ବି କିଛି ଜାଣିପାରୁନି। ଯୋଡ଼େ ଫୋନ୍ରେ କ'ଣ ବ୍ୟସ୍ତ କେଜାଣି। ଆରେ ଯୋଡ଼େ କ'ଣ କରୁଛୁ ଯୋଡ଼େ ଫୋନ୍ରେ?
ଯୋଡ଼ାକୁ ଫୋନ୍ ଇନଷ୍ଟା ଚଲାଉଛୁ, କ'ଣ କହୁଛୁ ବନ୍ଧୁ?
ସାଙ୍ଗମାନେ, ଏବେ ଖିଆପିଆ ସରିଗଲା ଆଉ ଲିନା ଆଦି ଯିଏ ଖାଇଦେଇକି ତାଙ୍କ ରୁମ୍କୁ ସେ ପଳେଇଲା। ଆଉ ଦୁନା ମୋର ଆସିଲୁ ଖାଇକି ଶୋଇବାକୁ। ବହୁତ ଲେଟ୍ ରାଇଟ୍ ହେଲାଣି, ସକାଳକୁ ପୁଣି ଉଠିବାର ଅଛି। ନହେଲେ ଲେଟ୍ରେ ଉଠିଲେ ମାମା କହିବ, ଏତେ ଲେଟ୍ରେ କ'ଣ ଉଠିଲୁ, ପୁଣି ଶୋଇଥିଲୁ କେତେ ଲେଟ୍ରେ। ସେଥିପାଇଁ ଶୋଇବାକୁ ଆମେ ଯାଉଛୁ। ଆଉ ଏଇଟା ତୁମର ଫାଷ୍ଟ ବ୍ଲଗ୍। ମୋର କେମିତି ବ୍ଲଗ୍ଟି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ। ଯଦି କିଛି ଭୁଲ କି କିଛି ଖରାପ କିଛି କହିଦେଇଥିବି, ସେ ମୋତେ କ୍ଷମା କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରି ଚାଲିଥାନ୍ତୁ। Good night, sweet, take care, Jay Jagannath.